ସେପ୍ଟମ୍ବର ୯ରୁ ୨୮ ତାରିଖ ପର୍ଯ୍ୟନ୍ତ ୟୁଏଇରେ ଖେଳାଯିବ ଏସିଆ କପ୍। ପୂର୍ବରୁ ଏହି ଟୁର୍ଣ୍ଣାମେଣ୍ଟ ଭାରତରେ ଖେଳାଯିବାକୁ ଥିଲା, କିନ୍ତୁ ପାକିସ୍ତାନ ଆପତ୍ତିକୁ ଦୃଷ୍ଟିରେ ରଖି ଏହାକୁ ୟୁଏଇରେ କରାଯିବାକୁ ଏସୀୟ କ୍ରିକେଟ ପରିଷଦ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ୟୁଏଇରେ ଖେଳ ହେଉଥିଲେ ବି ଭାରତ ଏହାର ଆୟୋଜକ ରହିବ। ଭାରତ, ପାକିସ୍ତାନ, ଓମାନ ଏବଂ ୟୁଏଇକୁ ଗୋଟିଏ ଗ୍ରୁପରେ ରଖାଯାଇଛି। ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ଏବଂ ହଂକଂ ଗ୍ରୁପ୍ ବିରେ ଅଛନ୍ତି। ଗ୍ରୁପ୍ର ସମସ୍ତ ଦଳ ପରସ୍ପର ବିପକ୍ଷରେ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିବେ। ଭାରତ ସେପ୍ଟମ୍ବର ୧୦ ତାରିଖରେ ୟୁଏଇ, ସେପ୍ଟମ୍ବର ୧୪ ତାରିଖରେ ପାକିସ୍ତାନ, ସେପ୍ଟମ୍ବର ୧୯ ତାରିଖରେ ଓମାନ ସହିତ ମୁକାବିଲା କରିବ। ଯଦି ଭାରତ ଏବଂ ପାକିସ୍ତାନ ସୁପର ଫୋର୍ ପର୍ଯ୍ୟାୟରେ ପ୍ରବେଶ କରନ୍ତି, ତେବେ ଉଭୟ ଦଳ ସେପ୍ଟମ୍ବର ୨୧ରେ ପୁଣି ଥରେ ପରସ୍ପର ସହିତ ମୁହାଁମୁହିଁ ହୋଇପାରନ୍ତି। ଟୁର୍ଣ୍ଣାମେଣ୍ଟର ଫାଇନାଲ ୨୮ ସେପ୍ଟେମ୍ବରରେ ଖେଳାଯିବ। ଯଦି ଭାରତ ଏବଂ ପାକିସ୍ତାନ ସୁପର ଫୋର୍ ପର୍ଯ୍ୟାୟରେ ଶୀର୍ଷରେ ରୁହନ୍ତି, ତେବେ ଟୁର୍ଣ୍ଣାମେଣ୍ଟରେ ଉଭୟଙ୍କ ମଧ୍ୟରେ ତୃତୀୟ ମ୍ୟାଚ୍ ହୋଇପାରେ।